ସୁଭଦ୍ରା ଯୋଜନାକୁ ନେଇ ସବୁଠି ଉତ୍ସାହ। ବେଶୀ ଉତ୍ସାହିତ ହୋଇଥିଲେ ମାଲକାନଗିରି ଜିଲ୍ଲାର ବଣ୍ଡାଘାଟିର ଆଦିମ ଜନଜାତି। ଯେତେବେଳେ ସୁଭଦ୍ରା ଯୋଜନାର ରଥ ବଣ୍ଡାଘାଟିକୁ ଆସିଥିଲା, ସେତେବେଳେ ମଧ୍ୟ ବେଶ ଉତ୍ସାହ ସହିତ ସ୍ୱାଗତ ମଧ୍ୟ କରିଥିଲେ। ହେଲେ ଦୁଇ ଦୁଇଟି କିସ୍ତି ଆସିବା ପରେ ମଧ୍ୟ ଅଧାରୁ ଅଧିକ ଲୋକେ ସୁଭଦ୍ରା ଯୋଜନା ପାଇବାରୁ ବଞ୍ଚିତ ଅଛନ୍ତି। ଅନେକ ହିତାଧିକାରୀଙ୍କର ଆଧାର କାର୍ଡରେ ଭୁଲ ରହିଥିବା ବେଳେ କିଛି ଲୋକଙ୍କର ଅନ୍ୟାନ୍ୟ ତ୍ରୁଟି ରହିଛି। ଏମିତି ଜଣେ ମହିଳା ହେଲେ ସମ୍ବାରୀ ଚାଲାଣ। ଘର ବଣ୍ଡାଘାଟିର ଅଣ୍ଡରାହାଲରେ। 5 ପୁଅ ଝିଅଙ୍କୁ ନେଇ କୁଲି ମଜୁରୀ କାମ କରି ନିଜ ଘର ଚଳାଉଛନ୍ତି। ଘରକୁ ଦେଖିଲେ ଆପଣ ବି ଅନୁଭବ କରୁଥିବେ ଯେ କେମିତି ଦୁର୍ଦ୍ଦଶାରେ ଏମାନଙ୍କର ଜୀବନ ଯାଉଛି। ଟଙ୍କା ମିଳିଲେ ଏକ ପକ୍କା ଘର ନିର୍ମାଣରେ ଟଙ୍କା ଲଗାଇବା ନେଇ ଆଶା କରିଥିଲେ, କିନ୍ତୁ ସବୁ ଆଶା ଆଶାରେ ରହିଗଲା। ଏଭଳି ଅନେକ ମହିଳା ଅଛନ୍ତି ଯେଉଁମାନେ କି ସୁଭଦ୍ରା ଯୋଜନା ପାଇବାରୁ ବଞ୍ଚିତ ଅଛନ୍ତି। ବଣ୍ଡାଘାଟିର ମୁଦୁଲିପଡ଼ା ପଞ୍ଚାୟତର 748 ମହିଳା ଓ ଅଣ୍ଡରାହାଲ ପଞ୍ଚାୟତର 774 ଜଣ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ ମୁଦୁଲିପଡ଼ା ପଞ୍ଚାୟତର 281 ଓ ଅଣ୍ଡରାହାଲ ପଞ୍ଚାୟତର 234 ଜଣ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିବା ବେଳେ ମୁଦୁଲିପଡ଼ା ପଞ୍ଚାୟତରେ 540 ଜଣ ଓ ଅଣ୍ଡରାହାଲ ପଞ୍ଚାୟତର 467 ଜଣ ମହିଳା ପାଇବାରୁ ବଞ୍ଚିତ ହୋଇଛନ୍ତି। ବଣ୍ଡାଘାଟିର ଦୁଇଟି ପଞ୍ଚାୟତର 1522 ଜଣ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିବା ବେଳେ ମାତ୍ର 515 ଜଣ ମହିଳାଙ୍କୁ ଟଙ୍କା ମିଳିଛି। ଆହୁରି 1007 ମହିଳା ଏହି ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। ବଡ଼ କଥା ହେଉଛି, ମହିଳା ଓ ଶିଶୁ ବିକାଶର ଅଧିକାରୀ ଦିନେ ମଧ୍ୟ ଏମାନଙ୍କ ପାଖକୁ ଯାଇନାହାନ୍ତି କି ଏମାନଙ୍କ ସମସ୍ୟା ବୁଝିନାହାନ୍ତି, ଯେଉଁଥିପାଇଁ ଆଜି ଏହି ବଣ୍ଡା ଜନଜାତି ଅନେକ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। ଏନେଇ ଖଇରପୁଟ ମହିଳା ଓ ଶିଶୁ ବିକାଶ ଅଧିକାରୀ କୌଣସି ଉତ୍ତର ରଖିନାହାନ୍ତି।
ନାଇଁ ସାର୍, ଆପ୍ଲାଏ କରିଥିଲୁ, ସମସ୍ତଙ୍କୁ 2-3 ଥର ମିଳିଲାନି, କିନ୍ତୁ ଆମକୁ ମିଳିନି ପ୍ରଥମରୁ ହିଁ। ସାର୍, ସୁଭଦ୍ରା ଟଙ୍କା ମିଳିଲେ କ'ଣ କରିବୁ ସାର୍? ଏମିତି ଆଜିକାଲି ତ ସମସ୍ତେ ଘର ଦ୍ୱାର ଚଳାଉଛନ୍ତି, ସେମିତି ଚଳେଇବୁ। ପ୍ରାୟ ଲୋକମାନଙ୍କୁ ମିଳିନାହାନ୍ତି ସାର୍।
ସୁଭଦ୍ରା ଡାବୁ ମିଳିଲେ ବୋଲେ ଘର ବାନ୍ଧିବି, ଆମର ପିଲାମାନକେ ସ୍କୁଲ ପଠାଇବି। ଏବେ ମିଶା ମିଳେ ନାହିଁ ଡାବୁ ପଇସା।